10ଟା ସମୟରେ ଦୁଇଟା ଲେଡ଼ିଜ୍, ବାଂଲାଦେଶୀ ଲେଡ଼ିଜ୍, ଗୋଟେ ଛୋଟ ଛୁଆକୁ କାଖେଇଥାନ୍ତି। ମୁଁ ସିଆଡ଼ୁ ଆସିଲା ବେଳକୁ ସେ ଜଣଙ୍କ ଘରେ ପଶିକି ପର୍ସ ତାଙ୍କର ନେବା ପାଇଁ ଯାଉଥିଲା, କିନ୍ତୁ ସେ ତାକୁ ଯାହା ଗେଟ୍ଟି ତାଲା ପକେଇକି ରଖିଥିଲା। ସେ ବହୁତ କାନ୍ଦ ବୋବାଳି କରୁଥିଲା ସେ ଲେଡ଼ିଜ୍ ଦୁଇ ଜଣ ଯେ ଆମକୁ ଛାଡ଼ିଦିଅ, ଛାଡ଼ିଦିଅନ୍ତୁ। କିନ୍ତୁ ପୋଲିସକୁ ଫୋନ୍ କରାଗଲା। ପୋଲିସ ଫୋନ୍ କରାଗଲା ପରେ PCR ଆସି ସେ ଦୁଇ ଜଣଙ୍କୁ ନେଲା, ପ୍ଲସ୍ ସେ ପିଲାଟି ଯାହା ଘରୁ ଯାଉଥିଲା ସେ ପିଲାଟି ମଧ୍ୟ ନେଇକି ଯାଇଛି। ବର୍ତ୍ତମାନ ଯଦି ସେ ପିଲାଟି ବଡ଼ ପିଲାଟା ନ ହୋଇଥାନ୍ତା, ଗୋଟେ ଛୋଟ ପିଲାଟା ହେଇଥାନ୍ତା, ତାକୁ କାହିଁ ମାରିଦେଇ ନଥାନ୍ତା? ତେଣୁକରି ନିଶ୍ଚିତ ଭାବରେ ଏଇଟାକୁ ଆମେ ବି ମଧ୍ୟ ସଚେତନ କରୁଛୁ, କାହିଁକିନା ସିଏ ଯେଉଁ ଟାଇପ୍ର ରୋଲ୍ କରୁଛନ୍ତି, ମୋତେ ଭାବୁଛି ବୋଧେ ଅପରାଧ ଅଧିକ ରୋଲ୍। କେମିତି ଆମକୁ ଛାଡ଼ି ଦିଅନ୍ତୁ, ଆମେ କିଛି ନେଇନୁ, କିନ୍ତୁ ବାଧ୍ୟ। ତେଣୁକରି ଆମେ ପୋଲିସ ଷ୍ଟେସନ ଫୋନ୍ କରିକି ସେଇ ପିଲା ଯାହାଙ୍କ ଘରୁ ଯାଇଥିଲା ସେ ପୋଲିସ ଷ୍ଟେସନ ଫୋନ୍ କରିକି ପୋଲିସକୁ ହସ୍ତାନ୍ତର କରିଛି। କିନ୍ତୁ ତା ସହିତ ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଆଉ ବି ମଧ୍ୟ ଆମେ ସମସ୍ତଙ୍କୁ ସଚେତନ କରୁଛୁ, ଏଇଭଳିଆ ଯେଉଁମାନଙ୍କୁ ଦେଖୁଛନ୍ତି ତାଙ୍କୁ କେବେ ଭିକ୍ଷା ଦେବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ଏ ଦୟା ଭାବଟା ଭୁଲି ଯାଆନ୍ତୁ।
କିନ୍ତୁ କଥା କ'ଣ, ମହିଳା ୟାଙ୍କୁ କୁହାଯିବ, କିନ୍ତୁ ଇଏ ଯେଉଁ ମହିଳା ଅଛନ୍ତି ପୁରା ମାନେ ତନ୍ଦୁରୁସ୍ତ ମହିଳା। ମହିଳା ବେଳ ପଡ଼ିଲେ ପାଟି ଫାଟି ବନ୍ଦ କରିକି ବଡ଼ ଲୋକଙ୍କୁ ବି ନେଇଯିବେ, ମାନେ ଏତେ ପୁରା ତନ୍ଦୁରୁସ୍ତ ଅଛନ୍ତି। ଇଏ ସବୁ ସିଏ ତ ତାଙ୍କର ଯେଉଁ କଥା ଆମେ ବୁଝିପାରୁନଥିଲୁ। ବେଶଭୂଷା ପୁରା ଅସନା ଫସନା ଡ୍ରେସ୍ ପିନ୍ଧିଥିଲେ ସବୁ, ମାନେ ଇଏ ପିନ୍ଧିଥିଲେ, ପଞ୍ଜାବୀ ପିନ୍ଧିଥିଲେ ସବୁ, ଆଉ ଶାଢ଼ୀ ବି ଜଣେ ପିନ୍ଧିଥିଲା, ଆଉ ବହୁତ ତନ୍ଦୁରୁସ୍ତ ଥିଲେ। ନାଇଁ, ପୂର୍ବରୁ ଦେଖିନି, ଆଗରୁ ଦେଖିଥିଲି। କ'ଣ ସେ ଥିଲେ 5 ବର୍ଷ 6 ବର୍ଷ ତଳେ ଆମର ସେପଟେ ସେମିତି ଲୁଗାପଟା ଶୁଖା ହେଇଥାଏ, ଏଇମାନେ ଆସିକି ନିଆ ନିଏ କରନ୍ତି। ଆଉ ତାପରେ ଆମେ ତ ନାଇଁ, କିନ୍ତୁ ସନ୍ଦେହ। କିନ୍ତୁ ଏବେ ଯେଉଁ ପରିସ୍ଥିତି ଘଟିଛି ତା ଉପରେ କିଛି ତଦାରଖ କରିଲେ କିନ୍ତୁ ପିଲାମାନେ ବାହାରକୁ ଆସିପାରିବେ କି ଖେଳିପାରିବେ। ହଁ, ଆମେ ଦୋକାନ ଛାଡ଼ିକି ତ କୁଆଡ଼େ ଯାଉନୁ ନା, ଏଇଠି ହିଁ ପାଖରେ ରହୁଛୁ।